କଠିନ ସମୟରେ, ସମସ୍ୟା ସମୟରେ ମନୁଷ୍ୟ ହାରିଯିବାଟା ବା ପଛଘୁଞ୍ଚା ଦେବାଟା ତାହା ନର୍ମାଲ ସ୍ଥିତି। କିନ୍ତୁ ସେଇ କଠିନ ସମୟ ସହିତ ମୁକାବିଲା କରି, ସେଇ କଠିନ ସମୟ ସହିତ, ସେଇ ଦୁଃଖ ସହିତ ଲଢ଼ି ତାକୁ ପୁଣି ନିଜର ଜିତ୍, ନିଜର ସଫଳତାରେ ପରିବର୍ତ୍ତନ କରିବାଟା ତାହା ହେଲା ନାୟକର କାମ ଏବଂ ସେଇ ହିଁ ପ୍ରକୃତ ଜୀବନର ନାୟକ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଯାହା କିଛି ଆପଣ ଜାଣିଛନ୍ତି, କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ବହୁତ ଲଙ୍ଗ ଟାଇମ୍ ହେଲାଣି ଆପଣ ବହୁତ ଖରାପ ସ୍ଥିତି, ଖରାପ ସମୟ ଦେଇକି ଅତିକ୍ରମ କରୁଛନ୍ତି। ଜୀବନର ଅନେକ ସଂଘର୍ଷ, ଅନେକ କଠିନ ସମୟ ଦେଇକି ଅତିକ୍ରମ କରୁଛନ୍ତି। କିନ୍ତୁ ଏଇ ମାନେ ସେଇ କଠିନ ସମୟ ଭିତରେ ଗୋଟେ ଏମିତି ସମୟ ଆସିଛି ଯାହା ବିଷୟରେ ମୁଁ ବର୍ଣ୍ଣନା କରିବାକୁ ଯାଉଛି କି ମାର୍ଚ୍ଚ 29ରୁ ମେ 18 ତାରିଖ ପର୍ଯ୍ୟନ୍ତ। ବନ୍ଧୁଗଣ, ମାର୍ଚ୍ଚ 18 ତାରିଖ, ମାର୍ଚ୍ଚ 29 ତାରିଖରୁ ମେ 18 ତାରିଖ ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ମାନଙ୍କ ପାଇଁ ବହୁତ ଖାସ ଅଟେ। ଆପଣଙ୍କ ଜୀବନରେ ସଂଘର୍ଷ, ଆପଣଙ୍କ ଜୀବନରେ କଠିନ ସମୟ, କଠିନ ପରିଶ୍ରମ, କଠିନ ପୀଡ଼ା ଚାଲିଛି, ମାନସିକ ଷ୍ଟ୍ରେସ୍, ମାନସିକ ଦୁଃଖ ଚାଲିଛି। କିନ୍ତୁ ସେଇ ଦୁଃଖ ଉପରେ, ମାନେ ଯାହା ଓଡ଼ିଆରେ ଗୋଟେ କୁହାଯାଏ ଦୁଃଖ ଉପରେ ନଲିତା ବିଢ଼ା, ସେଇ ସମୟ ଗୋଟେ କିଛି ଦିନ ପାଇଁ ଆପଣଙ୍କ ଜୀବନରେ ଆସୁଛି। ଯାହା କିଛି ଗୋଟିଏ ମେଣ୍ଟାଲ ରଖନ୍ତୁ, ଆପଣଙ୍କୁ ବାଜି ଜିତିବାର ଅଛି। ଗୋଟେ ଟେଷ୍ଟ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବାକୁ ଯାଉଛି, ଗୋଟେ ଏକ୍ଜାମ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଯେମିତି ନ ହାରନ୍ତି। ବନ୍ଧୁଗଣ, କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ଏଇ ଭିଡ଼ିଓଟି କ'ଣ ଖାସ୍ ଭିଡ଼ିଓରେ ନିଶ୍ଚିତ ରୂପରେ ବର୍ଣ୍ଣନା କରିବି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ବିନା ସ୍କିପ୍ କରି ଦେଖନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ଭାବ ସହିତ, ନିଜର ହୃଦୟ ସହିତ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ବ୍ରହ୍ମାଣ୍ଡରେ ଗୋଟେ ନୂଆ ମାନେ ଗୋଟେ ଅଦ୍ଭୁତ ଯୋଗ ନିର୍ମାଣ ହେବାକୁ ଯାଉଛି, ତାକୁ କୁହାଯାଏ ଶ୍ରାପିତ ଦୋଷ। ଆମେ ଯଦି କ୍ରୂର, ଦାନବ, ଖରାପ ଗ୍ରହମାନଙ୍କ ଲିଷ୍ଟ କରିବା, ତାଙ୍କ ଭିତରେ ଟପ୍ ଲିଷ୍ଟରେ ଅଛନ୍ତି, ମାନେ ଜୀବନରେ ଯିଏ ଦୁଃଖ ପୀଡ଼ା ଅଧିକ ଦେଇଥାନ୍ତି, ତାଙ୍କ ଭିତରେ ଟପ୍ ଲିଷ୍ଟରେ ଆସିଥାନ୍ତି ରାହୁ ଏବଂ ଶନି। ସେ ଏକା ଏକା ଥାଇକି ମଧ୍ୟ ଜୀବନରେ ବହୁତ କିଛି ଖରାପ କରିଦେଇଥାନ୍ତି, ଜୀବନରେ ବହୁତ କିଛି କଷ୍ଟ ପ୍ରଦାନ କରିଦେଇଥାନ୍ତି। କିନ୍ତୁ ସେ ଯଦି ଏକା ସହ ବସିଥିବେ, ସେ ଦୁଇ ଜଣ ଯଦି ମିଶିଯିବେ, କେମିତି ଫଳ ଦେବେ, ସେଇ ବିଷୟରେ ବର୍ତ୍ତମାନ ଆଜି ଆଲୋଚନା କରିବା। କାରଣ 29 ମାର୍ଚ୍ଚରୁ 18 ମେ ପର୍ଯ୍ୟନ୍ତ ରାହୁ ଏବଂ ଶନି ଦୁଇଟି ଯାକ ଗ୍ରହ ଏକା ସହ ଅବସ୍ଥାନ କରିବେ, ମାନେ ଦୁଇଟି ଯାକ ମିଶିକି ରହିବେ, ୟୁତି ହେବ ଦୁହିଁଙ୍କର ଏବଂ ମିଶିକି ଫଳ ପ୍ରଦାନ କରିବେ। କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ଏଇ ଫଳଟି କ'ଣ ପ୍ରଦାନ କରିବ, କେଉଁ କ୍ଷେତ୍ରରେ କେମିତି ଫଳ ରହିଛି, କେଉଁ କ୍ଷେତ୍ରରେ କିପରି ସାବଧାନ ରହିବେ, ନିଜକୁ କିପରି ରକ୍ଷା କରିବେ, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ରାଶିଚକ୍ରର ଏକାଦଶ ରାଶି ହେଲା କୁମ୍ଭ ରାଶି ଏବଂ କୁମ୍ଭ ରାଶିର ଦ୍ୱିତୀୟ ଭାବରେ ଏହି ଶ୍ରାପିତ ଦୋଷ ନାମକ ଦୋଷ ନିର୍ମାଣ ହେଉଛି, ଯାହାକି ଶନି ଏବଂ ରାହୁଙ୍କର ଏକା ଅବସ୍ଥାନ ଯୋଗୁଁ ହେଉଛି। ବନ୍ଧୁଗଣ, ଦ୍ୱିତୀୟ ଭାବ ବାଣୀର ଭାବ, କୁଟୁମ୍ବର ଭାବ, ସମାଜର ଭାବ। ତ ଯେତେବେଳେ ଏଇ ଦ୍ୱିତୀୟ ଭାବରେ ବା ଦ୍ୱିତୀୟ ଘରରେ ଶ୍ରାପିତ ଦୋଷ ନିର୍ମାଣ ଘଟୁଛି, ତ ଫଳ କ'ଣ ପ୍ରଦାନ କରିବ? ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ବାଣୀରେ କିଛି ଏପରି ଅଦ୍ଭୁତ, ମାନେ ଯେମିତି ଗୋଟେ ଜଷ୍ଟ ଫର ଏକ୍ଜାମ୍ପଲ ଦଉଛି, ଆପଣ ଗୋଟେ ଜାଗାରେ ଆପଣ ଯେଉଁ ଜିନିଷ ନ କହିବା ଉଚିତ, ଆପଣ ତାହା କହିବାକୁ ଚାହୁଁ ମଧ୍ୟ ନଥିବେ, କିନ୍ତୁ ମାନେ ଅଚାନକ ଭାବରେ ଆପଣଙ୍କର ମୁହଁରୁ ସେଇ ଜିନିଷ ବାହାରିଯିବ, ଯାହାକି ଲୋକେ ଆପଣଙ୍କର ପ୍ରତି ଖରାପ ଦୃଷ୍ଟିରେ ଦେଖିବେ, ଲୋକେ ଆପଣଙ୍କୁ ଖରାପ ବୋଲି ଭାବିବେ। ସେଇ ଚିନ୍ତା ମାନେ ସେଇ ଜିନିଷ ମାନେ ଅନ୍ୟମାନଙ୍କ ଦୃଷ୍ଟିରେ ଆପଣଙ୍କୁ ଖରାପ କରିବା ବା ବଦନାମ କରିବା, ସେଇ ଜିନିଷ ଆପଣଙ୍କର ପାଟିରୁ ବାହାର କରିବା, ସେଟା ବାଣୀ ରାହୁ, ସେଇ ଜିନିଷ ଆପଣଙ୍କର ମଧ୍ୟରେ ହେବାକୁ ଯାଉଛି। ତେଣୁକରି ଅଧିକରୁ ଅଧିକ ସତର୍କ ରହିବାର ସମୟ ଏହି ସମୟ। ବନ୍ଧୁଗଣ, ହୁଏତ କୁଟୁମ୍ବର ମାନେ ପାରିବାରିକ ଲୋକ ଏହି ସମୟରେ ଆପଣଙ୍କୁ ସପୋର୍ଟ କରି ନ ପାରନ୍ତି, ପରିବାର ବର୍ଗ ଏହି ସମୟରେ ଆପଣଙ୍କୁ ହାତ ଛଡ଼ା କରିପାରନ୍ତି, ସପୋର୍ଟ କରି ନ ପାରନ୍ତି, କିନ୍ତୁ ଆପଣ ହାର ମାନିବେ ନାହିଁ। କାରଣ ମୁଁ ଦେଖିଛି କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ହୁଏତ ଜୀବନରେ ବହୁତ ଦୁଃଖ, କିନ୍ତୁ ମାନେ ଜିଦି ବି ବହୁତ ଅଟନ୍ତି ସେମାନେ, ମାନେ ସହଜରେ ହାରିବା ବାଲା ଲୋକ ନୁହନ୍ତି। ଜିଦ୍ ଧରିଥିବେ ମାନେ ଧରିଥିବେ, ସହଜରେ ପଛ ଘୁଞ୍ଚା ଦେବା ବାଲା ଲୋକ ନୁହନ୍ତି ସେମାନେ। ବନ୍ଧୁଗଣ, କିନ୍ତୁ ଅଚାନକ ଭାବ ଦେଖନ୍ତୁ, ରାହୁ ହେଲେ ଅଚାନକ କାରକ, ଅଚାନକ ଗ୍ରହ, ଏବଂ ସେ କୋଉଠି ବସିଛନ୍ତି?
ଦ୍ୱିତୀୟ ଭାବ ଧନର ଭାବରେ ଏବଂ ତାଙ୍କ ସହ ବସିଛନ୍ତି ଶନି। ଅଚାନକ ଭାବରେ ଧନର ହାନି ହେବାର ଯୋଗ ମୋତେ ଦେଖାଯାଉଛି। ଅଚାନକ ଭାବରେ ଧନର ହାନି ହେବାର ଯୋଗ ମୋତେ ଦେଖାଯାଉଛି। ତେଣୁକରି ସାବଧାନ। କୌଣସି ଡିସିସନ ନେଉଛନ୍ତି, କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, କୌଣସି କ୍ଷେତ୍ରରେ ଟଙ୍କା ଲଗାଉଛନ୍ତି, ସାବଧାନ ରୁହନ୍ତୁ। ଯଦି ଆପଣଙ୍କ ଜୀବନରେ ଅତ୍ୟଧିକ କଷ୍ଟ ଚାଲିଅଛି, ଅତ୍ୟଧିକ ପୀଡ଼ା ଚାଲିଛି, ତାର ଉପାୟ କରନ୍ତୁ। ଉପାୟ କିପରି କରିବେ? ଆପଣ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରନ୍ତୁ। ଜାତକ, ଜନ୍ମକୁଣ୍ଡଳୀ ବା ଜନ୍ମଜାତକ ବିଶ୍ଳେଷଣ କରନ୍ତୁ, ତା ଅନୁସାରେ ପ୍ରତିକାର କରନ୍ତୁ। ନିଶ୍ଚିତ ରୂପରେ ଆପଣ ବହୁତ ମାନେ ତାର ରକ୍ଷା ପାଇବେ। ବନ୍ଧୁଗଣ, ତା ଯଦି ଆପଣ ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସ ଆପଣ ଡେସ୍କ୍ରିପସନ ଆପଣଙ୍କୁ ଲିଙ୍କ ମାନେ ନମ୍ବରର ଧାରା ମିଳିଯିବ, ଆପଣ ଯାଇକି ମୋ ସହ କଣ୍ଟାକ୍ଟ କରିକି ବିଶ୍ଳେଷଣ କରିପାରିବେ। ବନ୍ଧୁଗଣ, ଏହି ସମୟରେ ଆଚ୍ଛା ମାନେ ଗ୍ରହମାନେ ସିଧା ସିଧା ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ପୀଡ଼ା ଦେଇନଥାନ୍ତି ବା କଷ୍ଟ ଦେଇନଥାନ୍ତି, ସେମାନେ ମାଧ୍ୟମ ଦ୍ୱାରା ଆପଣଙ୍କ ପାଖକୁ କଷ୍ଟ ପହଞ୍ଚେଇଥାନ୍ତି, ଦୁଃଖ ଦେଇଥାନ୍ତି। ଯେପରି ମାନେ ଆପଣଙ୍କର ମାଇଣ୍ଡକୁ ମାନେ କିଛି ଏପରି ଆରେଞ୍ଜ କରିଥାନ୍ତି ଯାହାଦ୍ୱାରା ଆପଣ କିଛି ଭୁଲ ଡିସିସନ ନେବେ, ଗଲତ ଡିସିସନ ନେବେ ଏବଂ ତା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ମାନେ ଦୁଃଖ ଷ୍ଟାର୍ଟ କରିବେ। ଧ୍ୟାନ ରଖନ୍ତୁ, କୌଣସି ଗଲତ ଡିସିସନ ନିଅନ୍ତୁ ନାହିଁ। ବହୁତ ଭାବିଚିନ୍ତି କୌଣସି ଆଚ୍ଛା ଗୋଟେ ଜିନିଷ, ଫାର୍ଷ୍ଟ ଅଫ୍ ଅଲ୍ କୌଣସି ବଡ଼ ଡିସିସନ ନେବାର ଅଛି, କୌଣସି ବଡ଼ ନିର୍ଣ୍ଣୟ ନେବାର ଅଛି, ବଡ଼ କୌଣସି ନୂଆ କାମ ଷ୍ଟାର୍ଟ କରିବାର ଅଛି, ବଡ଼ କାମ ଷ୍ଟାର୍ଟ କରିବାର ଅଛି, ଏହି ସମୟ ଆପଣଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ତ କୌଣସି ବଡ଼ କାର୍ଯ୍ୟ କରିବାର ଅଛି, ଏହି ସମୟରେ ସ୍ଥଗିତ ରଖନ୍ତୁ, ଏହି ସମୟରେ ତାକୁ ସ୍ଥଗିତ ରଖନ୍ତୁ, ଏହି ସମୟରେ ତାକୁ ସ୍ଥଗିତ ରଖନ୍ତୁ। ମାର୍ଚ୍ଚ 29ରୁ 18 ମେ ପର୍ଯ୍ୟନ୍ତ, 18 ମେ ପରେ ସେଇ କାର୍ଯ୍ୟକୁ ପୁନର୍ ମାନେ ଆରମ୍ଭ କରନ୍ତୁ, କିନ୍ତୁ ଏହି ସମୟରେ ତାକୁ ସ୍ଥଗିତ ରଖନ୍ତୁ। ବନ୍ଧୁଗଣ, ମେଡିକାଲ ଇସ୍ୟୁ ଦେଖାଯାଉଛି ଆପଣଙ୍କର, ମାନେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିମ୍ବା ଆପଣଙ୍କର ପରିବାର ବର୍ଗଙ୍କର ମେଡିକାଲ ଇସ୍ୟୁ, ପାରିବାରିକ ମାନେ ମେଡିକାଲ ଖର୍ଚ୍ଚ ବୃଦ୍ଧି ପାଇବାର ଯୋଗ ମୋତେ ଦେଖାଯାଉଛି। ବନ୍ଧୁଗଣ, ଆଚ୍ଛା ଦ୍ୱିତୀୟ ଭାବ ହେଲା ଚିନ୍ତାର ଭାବ। ଆପଣ କ'ଣ ସୋଚ ରଖୁଛନ୍ତି, କ'ଣ ଚିନ୍ତା କରୁଛନ୍ତି ଏବଂ ସେଠାରେ ବସିଛନ୍ତି ଦୁଇଟି ଅଧିକରୁ ଅଧିକ ନେଗେଟିଭ ଗ୍ରହ। ତ କ'ଣ ହବ, ଆପଣଙ୍କ ଭିତରେ ସେମାନେ ନେଗେଟିଭ ଜିନିଷ, ନେଗେଟିଭ ଥଟ୍ସ, ନେଗେଟିଭ ଜିନିଷ ଆପଣଙ୍କ ଭିତରେ ପୁରେଇବେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ପାଖକୁ ନକାରାତ୍ମକ ଔରା, ନକାରାତ୍ମକ ଶକ୍ତି ସେମାନେ ପଠେଇବେ, ମାନେ ଆପଣଙ୍କ ଚିନ୍ତାଧାରାକୁ ନକାରାତ୍ମକ କରିବାରେ ସେମାନେ ପ୍ରୟାସ କରିବେ। ଧ୍ୟାନ ରଖନ୍ତୁ, ନିଜ ଉପରେ ଗୋଟେ କଣ୍ଟ୍ରୋଲ ରଖନ୍ତୁ, ନିଜକୁ ସବୁବେଳେ ପଜିଟିଭ ରଖନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ। ଆଚ୍ଛା, ଆପଣଙ୍କର ତ ସାଢ଼େ ସାତି ଚାଲିଛି, ଜୀବନ ବହୁତ କଷ୍ଟ ଚାଲିଛି, କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କୁ ଅତିକ୍ରମ କରି ସଫଳତା ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ବନ୍ଧୁଗଣ, ଆଚ୍ଛା ଏଇ ସମୟରେ ଆପଣଙ୍କ ଭିତରେ ଅଚାନକ ଭୟ ଜାତ ହୋଇପାରେ, ନର୍ଭସ କ୍ରିଏଟ୍ ହୋଇପାରେ ଜୀବନରେ, ମାନେ ନିଜ ଭିତରେ। କିନ୍ତୁ ଉପାୟ କରନ୍ତୁ, ଶେଷ ଭିଡ଼ିଓ ଶେଷରେ ଉପାୟ କହିବି। ଗୋଟେ ଜିନିଷ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କେଉଁ ସମୟରେ କେଉଁ ସ୍ଥାନରେ କାହା ଆଗରେ କ'ଣ କହୁଛନ୍ତି ତାହା ଧ୍ୟାନ ଦେଇକି କହନ୍ତୁ, କାରଣ ମାନେ ପାଟିରେ ଥିବା ବାହାରିଥିବା ମାନେ କଥା ନା ବାଣୀ ନା ତାହା ଫେରି ଆସେ ନାହିଁ, ଧ୍ୟାନ ରଖନ୍ତୁ। ଆଚ୍ଛା, ଦ୍ୱିତୀୟ ଭାବ ନିଜର ଆଦତର ଭାବ ଏବଂ ସେଠାରେ ବସିଛନ୍ତି ଦୁଇଟି ଅତି ନେଗେଟିଭ ଗ୍ରହ, ଶ୍ରାପିତ ଦୋଷର ନିର୍ମାଣ କରୁଥିବେ, ଅର୍ଥାତ୍ କିଛି ଖରାପ ଆଦତର ଲଗାବ ହୋଇପାରେ ଆପଣଙ୍କର ଜୀବନରେ, କିଛି ଖରାପ ଆଦତର ଷ୍ଟାର୍ଟିଂ ହୋଇପାରେ। ତେଣୁକରି ଠିକ ରଖନ୍ତୁ, ଯଦି ଖରାପ ଆଦତ ଷ୍ଟାର୍ଟ କରିଲେ ତାହେଲେ ଶନି ରାହୁ ଅତ୍ୟଧିକ ମାତ୍ରାରେ ତାଙ୍କର ପାୱାର ବୃଦ୍ଧି ହୋଇଯିବ, ଆହୁରି ଆପଣଙ୍କ ଜୀବନରେ ମାନେ ସମସ୍ୟା କ୍ରିଏଟ୍ କରିବେ। ତେଣୁକରି ଖରାପ ଆଦତ ରଖନ୍ତୁ ନାହିଁ, ନିଜକୁ ସଦାବେଳେ ସଦୈବ ପଜିଟିଭ ରଖନ୍ତୁ। ବନ୍ଧୁଗଣ, ହୁଏତ ଅଚାନକ ପରିସ୍ଥିତି ବଦଳିବାର ଯୋଗ ମଧ୍ୟ ଦେଖାଯାଉଛି, ଅଚାନକ ଭାବରେ ପରିସ୍ଥିତି ଆହୁରି ହାର୍ଡ ହେବାର ଯୋଗ ମଧ୍ୟ ଦେଖାଯାଉଛି, କିନ୍ତୁ ତାର ଉପାୟ କରନ୍ତୁ। ଉପାୟ କହିବି, ହଁ, ଜାଣି ଶୁଣି କିଛି ଭୁଲ କରନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଗ୍ରହ ଖରାପ କରିବା ପାଇଁ ପ୍ରୟାସ କରିବେ, କିନ୍ତୁ ତାହା ନିଜେ ଠିକ ରଖି ଆଗକୁ ବଢ଼ନ୍ତୁ। ଉପାୟ କରନ୍ତୁ, ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର, ଓମ୍ ରାଙ୍ଗ ରାହବେ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ପିପଳ ବୃକ୍ଷରେ ସନ୍ଧ୍ୟା ସମୟରେ ଦୀପ ଜାଳି ତାର 7 ଥର ପରିକ୍ରମା କରନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନକୁ ଅନ୍ କରିକି କମେଣ୍ଟ ବକ୍ସରେ ନିଜର ହୃଦୟ ସହିତ ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।